ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବେଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏମିତିରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ରହିଥାଏ, କିନ୍ତୁ କିଛି ଏମିତି ଲୋକ ରହିଥାନ୍ତି ଯାହା ଉପରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ରହିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଲୋକମାନେ ମାତା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ମନରେ ପ୍ରସନ୍ନ କରିବାର ଚେଷ୍ଟା କରିଥାନ୍ତି। ଏମିତିରେ ମାତା ଲକ୍ଷ୍ମୀ ବି ନିଜର ଏହି ସଚ୍ଚା ଭକ୍ତମାନଙ୍କ ଉପରେ କୃପା କରିବାରୁ କେବେ ବି ପଛ ଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶି ଗୁଡ଼ିକ ବିଷୟରେ କହିବୁ ଯାହା ଉପରେ ମାତା ଲକ୍ଷ୍ମୀଙ୍କର କୃପା ଆସନ୍ତା ମାସ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ଆପଣ ବି ମଧ୍ୟ ଏହି ଭିଡ଼ିଓକୁ ମନ ଲଗେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏମିତି ବି ହୋଇପାରେ ଯେ ଆପଣଙ୍କର ମଧ୍ୟରୁ ଗୋଟିଏ ରାଶି ଆପଣଙ୍କର ବି ଥାଇପାରେ। ତେବେ ଜାଣନ୍ତୁ, ଆପଣଙ୍କୁ ବିସ୍ତାରରେ କହିବୁ ଯେ କ'ଣ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ଯେଉଁ ରାଶି ଗୁଡ଼ିକ ବିଷୟରେ ଆମେ କଥା ହେଉଛେ, ସେମାନଙ୍କର ପାରିବାରିକ ମହଲ ସୁଖମୟ ରହିବ। ସମାଜରେ ଏମାନଙ୍କୁ ମାନ ପ୍ରତିଷ୍ଠାରେ ବୃଦ୍ଧି ମିଳିବ। ଏମାନଙ୍କର ମନ ପ୍ରସନ୍ନ ରହିବ। ଯାତ୍ରା କରିବାର ଆଗକୁ ବହୁତ ଅବସର ମିଳିବାକୁ ଯାଉଛି, ଯାହାଫଳରେ ଏମାନଙ୍କୁ ଅନେକ ଲାଭ ମଧ୍ୟ ହେବ। ଯଦି କିଛି ନୂଆ କରିବା ପାଇଁ ଭାବୁଛନ୍ତି, ତେବେ ଆପଣ ଆଗକୁ ବଢ଼ନ୍ତୁ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କର ପ୍ରେମ ସମ୍ବନ୍ଧ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ। ଯେଉଁ ଲୋକମାନେ ଅବିବାହିତ ହୋଇଛନ୍ତି, ସେମାନଙ୍କର ବିବାହ ଖୁବ୍ ଶୀଘ୍ର ଆସନ୍ତା ମାସରେ ସୁନିଶ୍ଚିତ ହେବ। ସିଙ୍ଗଲ ଥିବା ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କର ମନ ଚାହୁଁଥିବା ପ୍ରେମରେ ଖୁବ୍ ଶୀଘ୍ର ସଫଳତା ମିଳିବ। ଆପଣଙ୍କୁ ସଫଳତା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ରୂପରେ ମିଳିବାକୁ ଯାଉଛି। କଷ୍ଟକାରୀ ପରିସ୍ଥିତି ଗୁଡ଼ିକ ବହୁତ ଶୀଘ୍ର ଦୂର ହେବ। ଆପଣଙ୍କୁ ଜୀବନ ସାଥୀର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ, ଯାହାଫଳରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଶୀଘ୍ର ସଫଳତା ହାସଲ କରିବେ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଶୀଘ୍ର ସଫଳତା ହାସଲ କରିବେ। ଏହି ମାସ ଆରମ୍ଭରୁ ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଏବେ ଆପଣଙ୍କୁ ସେହି ସବୁ ଖୁସି ମିଳିବ ଯାହାର ଆପଣ ହକଦାର ଅଟନ୍ତି। ଆପଣଙ୍କୁ ଧନ ଦୌଲତ ଏବଂ ସବୁ ପ୍ରକାରର ଭୌତିକ ସୁବିଧା ଆପଣଙ୍କୁ ପ୍ରାପ୍ତି ହେବ। ବେପାରୀ ବାଣିଜ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କର କୌଣସି ପୁରୁଣା ମିତ୍ରଙ୍କର ସହିତ ଭେଟ ହୋଇପାରେ ଏବଂ ତାଙ୍କର ସାହାଯ୍ୟରେ ଆପଣଙ୍କୁ ଅନେକ ଲାଭ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କର କ୍ୟାରିୟର ଏବେ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ଆପଣ ଆପଣଙ୍କର ପାଠପଢ଼ାରେ ଗୋଟିଏ ଅଲଗା ସଫଳତା ଖୁବ୍ ଶୀଘ୍ର ହାସଲ କରିବେ। ଏହା ସହିତ ଆମେ କହିଦେଉଛୁ ଯେ କୌଣସି ନୂଆ କାମ ଆପଣ ଆରମ୍ଭ କରିବାର ଏହା ସବୁଠାରୁ ଶୁଭ ସମୟ ଅଟେ। ଯେଉଁ ବ୍ୟକ୍ତିବିଶେଷମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପ୍ରମୋସନ ନିଶ୍ଚିତ ମିଳିପାରେ। ଆପଣ କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ବନୁଅଛି। ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଗୁଡ଼ିକ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ଯେଉଁ ରାଶି ଗୁଡ଼ିକ ବିଷୟରେ ଆମେ କଥା ହେଉଛେ, ସେହି ରାଶି ଗୁଡ଼ିକ ହେଉଛି ମେଷ ରାଶି, କନ୍ୟା ରାଶି, ତୁଳା ରାଶି, ବୃଷ ରାଶି, କୁମ୍ଭ ରାଶି ଏବଂ ଧନୁ ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଯେ ଆପଣ କମେଣ୍ଟରେ ସଚ୍ଚା ହୃଦୟରୁ ଜୟ ମାତା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।